ବାଇ ଦ we, ତୁ ତ ପୁରା ହିରୋ ବନିଗଲୁଣି। ମୁଁ କ'ଣ ଶୁଣିଲି ତୋର ରିସେଣ୍ଟଲି ଗୋଟେ ନୂଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି?
ହଁ, ସେ ମୁଭି ନାଁ ହେଉଛି କୁଇନ୍।
କୁଇନ୍, ସେଇ ଫିଲ୍ମ ନା ଯୋଉଥିରେ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି?
ହୁଁ, ଏକ୍ଜାକ୍ଟଲି, ସେଇ ତ ଆମ କୁଇନ୍।
ଆରେ ସାଙ୍ଗ, ତୁ ଏଠି କ'ଣ କରୁଛୁ?
ଆକ୍ଚୁଆଲି ଆମ ମୁଭିର ପ୍ରମୋସନ୍ ପାଇଁ ଏଠି ଗୋଟେ ପ୍ରେସ୍ ମିଟ୍ ଚାଲିଛି। ଆମ ଟିମ୍ର ସବୁ ମେମ୍ବର ଏଇଠି ଅଛନ୍ତି। ଚାଲ, ମୁଁ ତତେ ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ହେଲା? ଆ।
ତାହେଲେ ବର୍ଷା ପ୍ରିୟଦର୍ଶିନୀ ବି ଆସିଥିବେ ନା?
ହଁ, ଅଫକୋର୍ସ। ଆଉ ଆଜିକାଲି କ'ଣ କୁଇନ୍ଙ୍କ ବିନା କିଛି ସମ୍ଭବ ହେଇପାରିବ? ଚାଲ। Hello everyone.
Hi Joy.
But as usual, you're late.
I'm so sorry, Queen. Acha, by the way, meet my friend Jay. ଇଏ ମୋ gym partner and my best buddy.
Oh, hi.
Hi.
Same name, Jay and Jay.
ସେଇଟା ହିଁ ତ ଆମ ଫ୍ରେଣ୍ଡସିପ୍ର ଖାସିୟତ। ଆଚ୍ଛା, by the way, ନା, she is Bhumi. ସେ ହେଉଛନ୍ତି ଜୟର ୱାଇଫ୍।
My wife.
Hi. Hi.
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ଅଭିନୟ ମୋତେ ବହୁତ ଭଲ ଲାଗେ। ସତରେ ଆପଣ ବହୁତ talented.
Thank you so much. Let's sit and talk. But please.
Please sit. ଆଉ ଭାଉଜ, ବର୍ଷାଙ୍କର ଅଭିନୟର ଯାଦୁ ଆପଣ କୁଇନ୍ ମୁଭିରେ ଦେଖିବେ। ଲାଇଫର ସବୁଠୁ ବେଷ୍ଟ ଅଭିନୟ କରିଛନ୍ତି।
ଖାଲି ମୁଁ ନୁହଁ, ଜୟ ବି ବହୁତ ଭଲ ଆକ୍ଟିଂ କରିଛନ୍ତି, ବହୁତ ଭଲ ପରଫର୍ମ କରିଛନ୍ତି। ଆଣ୍ଡ ଇନଫ୍ୟାକ୍ଟ ଆମ ଟିମ୍ରେ ଯେତେ ଜଣ ବି ଥିଲେ, ଅନନ୍ତ ହଉ, ଲିପ୍ସା ହୁଅନ୍ତୁ, ଆଣ୍ଡ ଯେତେ ଜଣ ବି ସିନିୟର ଆକ୍ଟର ଆକ୍ଟ୍ରେସ୍ ଥିଲେ, ସମସ୍ତେ ୱଣ୍ଡରଫୁଲ୍ ପରଫର୍ମ କରିଛନ୍ତି। ଆଣ୍ଡ ମୋତେ ଲାଗୁଛି କାହାଣୀ ଏତେ ସୁନ୍ଦର ହେଇଛି ଯେ ସମସ୍ତଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଆଣ୍ଡ ଆଉ ଗୋଟେ କଥା କହିବି, ମୋ କଷ୍ଟ୍ୟୁମ୍ ଭଲ ହେଇଛି?
ବହୁତ ବଢ଼ିଆ ହେଇଛି।
No doubt.
So actually Litu, my brother, is a designer. ସିଏ ଆମ ଫିଲ୍ମରେ ବହୁତ ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍ ଡିଜାଇନ୍ସ କରିଛନ୍ତି। ଆଣ୍ଡ ଆପଣ ଯଦି ଗୀତ ଦେଖିଥିବେ, ତାର କିଛି ଝଲକ ପାଇଥିବେ।
ହଁ, ମୁଁ ଗୀତ ଦେଖିଛି, ବହୁତ ବଢ଼ିଆ ହେଇଛି ଆଉ କଷ୍ଟ୍ୟୁମ୍ ବି ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି, specially you, and thank you Litu, you have done a great job.
Thank you so much.
And ଆଉ
Yeah.
କୁଇନ୍ କୁଇନ୍ କୁ କୁଇନ୍ ଭଳିଆ ରଖାହେଇଛି।
ଠିକ କଥା କହିଛନ୍ତି।
Thank you.
And ମୋର ଯେତେ ଦୂର ମାନେ କଥାବାର୍ତ୍ତା ହେଲା ପରେ, ଇନଫ୍ୟାକ୍ଟ ଆମେ ଜାଣିଛୁ ବି ଦର୍ଶକମାନଙ୍କର ଭଲ ପାଇବା ଆପଣମାନଙ୍କ ସାଙ୍ଗରେ ଅଛି। ଆଣ୍ଡ ମୋତେ ଯେତେ ଦୂର ଆଶା ଆଉ ଭରସା, କୁଇନ୍ ଏ ବର୍ଷର ସବୁଠୁ ବଡ଼ ହିଟ୍ ହେବାକୁ ଯାଉଛି।
Thank you so much.
and ମୋ ସାଙ୍ଗ ଅବଭିୟସଲି ବହୁତ ବଡ଼ ସୁପରଷ୍ଟାର ହେଇଯିବ ଏ ଫିଲ୍ମ ପରେ।
ମ୍ୟାଡ଼ାମ୍, କୁଇନ୍ ଫିଲ୍ମର କାହାଣୀ କ'ଣ ଅଛି? ମାନେ ସବୁବେଳେ ଆପଣଙ୍କ ଫିଲ୍ମ କିଛି ଡିଫରେଣ୍ଟ ଡିଫରେଣ୍ଟ ଥାଏ, ତ ଏଇ ଫିଲ୍ମରେ ସେମିତି?
ଏଇଟା ଗୋଟେ ବହୁତ ଡିଫରେଣ୍ଟ କନସେପ୍ଟର ଫିଲ୍ମ, ଯେଉଁଥିରେ ଲଭ୍, ରୋମାନ୍ସ, ଇମୋସନ୍ ଆଣ୍ଡ ବହୁତ କିଛି ଅଛି, ଯେମିତି ଗୋଟେ full entertaining movie, right? And ଗୋଟେ ସମ୍ପର୍କ କେତେ ମଜବୁତ ହେବା ଦରକାର, ରିଲେସନସିପ୍ରେ ସମ୍ପର୍କର ମହତ୍ତ୍ୱ କ'ଣ, ବିଶ୍ୱାସ କେତେ ମଜବୁତ ହେବା ଦରକାର, ଏମିତି ବହୁତ କଥା ଅଛି। ବଟ୍ ଏବେ ମୁଁ ଏତେ କଥା ରିଭିଲ୍ କରିବିନି। You have to come and watch the movie in theatre.
Exactly, ଆସନ୍ତା 15 ତାରିଖ ମକର ସଂକ୍ରାନ୍ତି ଦିନ ଆମ ମୁଭି କୁଇନ୍ ରିଲିଜ ହେଉଛି। ଆଉ ତୁ ଭାଉଜଙ୍କୁ ନେଇକି ଆସିବୁ, ହେଲା, ମୁଭି ଦେଖିବା ପାଇଁ।
ଆଚ୍ଛା ଜୟଜିତ, ତମେ ତମ ସାଙ୍ଗକୁ ପ୍ରିମିୟର ଶୋ ପାସ୍ ଦେଇଛ ନା ନାଇଁ?
ହଁ, ମୁଁ ପାସ୍ ଦେବି ନା ତାକୁ।
ଆରେ ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଆମେ ଟିକେଟ୍ କାଟିକି ଥିଏଟରରେ ଦେଖିବୁ। ଟିକେଟ୍ କାଟି ଦେଖିବାରେ ଯେଉଁ ମଜା, ମାଗଣା ଦେଖିବାରେ ସେ ନାହିଁ।
Wow. So nice of you. It's really nice. And ସମସ୍ତେ ଏଇଟା ବୁଝିବା ଉଚିତ, ଟିକେଟ୍ କାଟିକି ଫିଲ୍ମ ଦେଖିବା ଉଚିତ।
Yes,
Thank you so much.
welcome madam.
ଆମେ କୁଇନ୍ ଫିଲ୍ମ ଦେଖିବା ପାଇଁ ନିଶ୍ଚୟ ଯିବୁ। ଆପଣଙ୍କ କୁଇନ୍ ଫିଲ୍ମର ସଫଳତା ପାଇଁ ଆମ ଦୁଇ ଜଣଙ୍କ ତରଫରୁ ଢେର ସାରା good wishes.
Thank you so much, Bhumi, and ମୋ ତରଫରୁ ଆଣ୍ଡ ମୋ ଟିମ୍ ତରଫରୁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍, ଆଣ୍ଡ ଆପଣମାନଙ୍କର ମ୍ୟାରେଜ୍ ଲାଇଫ୍ ଆହୁରି ବହୁତ ଖୁସି ଆଣିଦେଉ, ବହୁତ ନୂଆ ସମ୍ଭାବନା ଆଣିଦେଉ।
Thank you.
Sir, madam, press meet ପାଇଁ ସବୁ ଆରେଞ୍ଜମେଣ୍ଟ ସରିଯାଇଛି, ପ୍ଲିଜ୍।
ଓକେ, ସିଓର, ଚାଲନ୍ତୁ। So we are leaving and but promise କରିବାକୁ ପଡ଼ିବ କି ଫିଲ୍ମ ଦେଖିବାକୁ ଯେମିତି ହେଲେ ଆସିବେ ଦୁଇ ଜଣ।
Yes, we promise you.
Okay, thank you, bye.
ଏତେ ରାତିରେ ହଠାତ୍, ସବୁ ଠିକ୍ ଅଛି ତ?
କ'ଣ ହେଇଛି ଡକ୍ଟର? କିଛି କହୁନାହାନ୍ତି କାହିଁକି?
ଡକ୍ଟର, କାହାର କିଛି ପ୍ରୋବ୍ଲେମ୍ ହେଇଛି କି?
No, actually Ragini.
Ragini health ବିଷୟରେ କହିବା ପାଇଁ ଏତେ ରାତିରେ ଆସିଛନ୍ତି କ'ଣ ପାଇଁ?
ହଁ, ଭୂମି ତ ରାଗିଣୀଙ୍କ ହେଲ୍ଥ ବିଷୟରେ ଆମକୁ ଡିଟେଲ୍ସରେ କହିସାରିଛି।
ହଁ, ଆମେ ବି ତାର ପ୍ରପର କେୟାର ନେଉଛୁ।
ଖାଲି ଆମେ ନୁହେଁ ଡକ୍ଟର, ଜୟ ବି ରାଗିଣୀଙ୍କର ପ୍ରପର କେୟାର ନେଉଛନ୍ତି।
ସେସବୁ ତ ଠିକ୍ ଅଛି, କିନ୍ତୁ
ହେ ଭଗବାନ, ଏବେ ମୁଁ କ'ଣ କରିବି? ଡକ୍ଟର ଯଦି ସବୁ କଥା କହିଦିଅନ୍ତି ତାହେଲେ ତ।
ଆପଣମାନେ ହେଲେ ଏ ଘରର ବଡ଼, ସୋ ମୁଁ ଚାହିଁଲି ଆପଣଙ୍କ ସହିତ କଥା ହେବା ପାଇଁ।
କୁହନ୍ତୁ ଡକ୍ଟର, କ'ଣ ହେଇଛି?
ଆକ୍ଚୁଆଲି ମ୍ୟାମ୍, ରାଗିଣୀଙ୍କର ସବୁ ଟେଷ୍ଟ କରିସାରିଥିଲି। ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିଲା, ମୁଁ ବହୁତ ଡିଷ୍ଟର୍ବ ହେଇଗଲି। ସେଥିଲାଗି ଆସିବା ପାଇଁ ଆପଣଙ୍କ ପାଖକୁ ବାଧ୍ୟ ହେଲି।
ପ୍ଲିଜ୍ ଡକ୍ଟର, ଆପଣ ଯାହା କହୁଛନ୍ତି ଫ୍ରାଙ୍କଲି କୁହନ୍ତୁ।
ପ୍ଲିଜ୍ ଡକ୍ଟର, କୁହନ୍ତୁ ନା କ'ଣ ହେଇଛି ରାଗିଣୀଙ୍କର? Anything serious?
କୁହନ୍ତୁ ନା ଡକ୍ଟର, କ'ଣ ପ୍ରୋବ୍ଲେମ୍ ଅଛି?
ତାରା ମ୍ୟାଡ଼ାମ୍, ମା ହେବାକୁ ହେଲେ ଗୋଟେ ନାରୀକୁ କେତେ କେତେ ଅସୁବିଧାର ସାମ୍ନା ହେବାକୁ ପଡ଼େ, ଏକଥା ତ ଆପଣ ଭଲ ଭାବେ ଜାଣିଛନ୍ତି। ରାଗିଣୀଙ୍କ ରିପୋର୍ଟରୁ ଯାହା ମୁଁ ଦେଖିଲି, ତାଙ୍କ ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ଅଛି। ତେଣୁ ଏବେଠୁ ତାଙ୍କର ବହୁତ କେୟାର ନେବା ଦରକାର, ନହେଲେ ଆଗକୁ ଅସୁବିଧା ହେଇପାରେ।
ଇଏ ଆପଣ କ'ଣ କହୁଛନ୍ତି ଡକ୍ଟର?
ନୋ ଡକ୍ଟର, ଆପଣ ବୋଧେ କିଛି ଭୁଲ କହୁଛନ୍ତି। ସେସବୁ ରିପୋର୍ଟ ରାଗିଣୀର କେବେ ହେଇନଥିବ।
ୟେସ୍ ଡକ୍ଟର, ରାଗିଣୀ ମା ହେବେ କେମିତି? ସେ ତ
ହଁ ଡକ୍ଟର, ରାଗିଣୀ ତ ଏଯାଏଁ ବାହା ବି ହେଇନାହାନ୍ତି।
I am ସରି, ସେସବୁ ମ୍ୟାଟର୍ ତ ମୁଁ କହିପାରିବିନି, କିନ୍ତୁ ରାଗିଣୀ ଗୋଟେ ମାସ ହେଲା ପ୍ରେଗନେଣ୍ଟ ଅଛନ୍ତି।
What?
ଏସବୁ ଭୁଲ କଥା ଡକ୍ଟର। ମୋତେ ଲାଗୁଛି ଆପଣ ବୋଧେ କିଛି ଭୁଲ ବୁଝିଛନ୍ତି। ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। ରାଗିଣୀ, ତମେ ଏମିତି ଚୁପ୍ ହେଇ କାହିଁ ଛିଡ଼ା ହେଇଛ? କହିଦିଅ ଡକ୍ଟର ଯାହା ବି କହୁଛନ୍ତି ସେସବୁ ମିଛ କଥା ବୋଲି କହିଦିଅ।
ରାଗିଣୀ କ'ଣ କହିବେ? ସେତେବେଳେ ସେ ମୋ ମୁହଁ ବନ୍ଦ କରିଦେଇଥିଲେ, ଏବେ ତାଙ୍କ ମୁହଁ ବନ୍ଦ। ହଁ ଭୂମି ମ୍ୟାଡ଼ାମ୍, ସେତେବେଳେ ରାଗିଣୀଙ୍କ କଥାରେ ମୁଁ କ୍ଲିନିକ୍ରେ ମିଛ କହିଥିଲି। ସରି ରାଗିଣୀ, ମୁଁ ଜଣେ ଡକ୍ଟର, ମୋ କର୍ତ୍ତବ୍ୟ ସହିତ ମୁଁ ବିଶ୍ୱାସଘାତକତା କରିପାରିବିନି। ମୋ ବିବେକ ମୋତେ ସତ କହିବା ପାଇଁ ବାଧ୍ୟ କଲା। ପେସେଣ୍ଟମାନଙ୍କ ଜୀବନ ବଞ୍ଚାଇବା ହେଉଛି ଆମ କାମ। ମିଛ କହି ଟଙ୍କା ରୋଜଗାର କରିବା କି ମନ ଜିତିବା ଆମ କାମ ନୁହେଁ। ରାଗିଣୀକି ରିପୋର୍ଟ ଆସୁଛି, ଆସୁଛି।
ମୁଁ ତ ଭାବିଥିଲି ତୁ ଗୋଟେ ଭଲ ଝିଅ ହେଇଥିବୁ, କିନ୍ତୁ ତୁ ଛି।
ତୋ ପାଖରୁ ଏମିତି ଗୋଟେ କଥା ଆମେ କେବେ ବି ଆଶା କରିନଥିଲୁ। ଲାଜ ଲାଗୁଛି ଆମକୁ। ଛି।
I think Ragini, ତମକୁ ଆମେ ଏ ଘରେ ଜାଗା ଦେଇ ବହୁତ ବଡ଼ ଭୁଲ କରିଦେଇଛୁ।
ରାଗିଣୀ, ଚାହ ମତେ କୁହ, ଏ ପିଲାର ବାପା କିଏ? କୁହ ମତେ। ରାଗିଣୀ, ମୁଁ ତମକୁ ମୋ ଭଉଣୀ ବୋଲି ମାନିଥିଲି, ଆଉ ତମେ ମୋ ସାଙ୍ଗରେ ବିଶ୍ୱାସଘାତକତା କରିଲ।
ତମକୁ ଆମେ ଆମ ଘରର ଜଣେ ମେମ୍ବର ଭାବିଥିଲୁ, ଆଉ ତମେ ଆମ ସମସ୍ତଙ୍କ ବିଶ୍ୱାସ ଭାଙ୍ଗିଦେଲ।
ନୋ, ଆଉ ନୁହେଁ, ବହୁତ ହେଇଗଲା। ମୁଁ ନିଜ ଭୁଲକୁ ମୁଁ ନିଜେ ହିଁ ସୁଧାରିବି। ରାଗିଣୀ, ମୋ ଘରୁ ବାହାର, ବାହାର ମୋ ଘରୁ। ଏ ଘରେ ଯେଉଁମାନେ ରୁହନ୍ତି ସେମାନଙ୍କର ସମ୍ମାନ ଅଛି, ସେମାନଙ୍କର ରେପୁଟେସନ୍ ଅଛି। ଜଣେ ଅନମ୍ୟାରେଡ୍ ମାର ଏ ଘରେ କିଛି ସ୍ଥାନ ନାହିଁ।
ନାଇଁ ମମି, ନାଇଁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କୁ ସବୁ କଥା କହିବି, ସବୁ କଥା କହିବି ଆପଣଙ୍କୁ।
ଦରକାର ନାହିଁ, ଆମକୁ କିଛି କହିବା ଦରକାର ନାହିଁ। ଆମେ ତୋ ପାଖରୁ କୌଣସି ଏକ୍ସପ୍ଲେନେସନ୍ ଚାହୁଁନୁ।
ଏକ୍ଜାକ୍ଟଲି, ତୁ ଆମ ସମସ୍ତଙ୍କୁ ବହୁତ ବଡ଼ କଥା ଲୁଚେଇଛୁ, ଯାହା ଏ ଘରେ କେହି କେବେ ବି ପସନ୍ଦ କରନ୍ତିନି। ସୋ ରାଇଟ୍ ନାଉ ତୁ ମୋ ଘର ଛାଡ଼ି ଚାଲିଯା, ଯା।
ଭୂମି ଦିଦି, ଭୂମି ଦିଦି, ପ୍ଲିଜ୍ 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 ତମେ ଟିକେ ମମିକୁ ବୁଝାଅ। ମୁଁ କିଛି ବି ଭୁଲ କରିନି ଭୂମି ଦିଦି, ଭୂମି ଦିଦି, ମମିକୁ ବୁଝାଅ। ଭୂମି ଦିଦି, ମୋର କିଛି ବି ଭୁଲ ନାହିଁ, ମୁଁ କିଛି ବି ଭୁଲ କରିନି। ଜୟ ସାର୍, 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 ମୋର କିଛି ବି ଭୁଲ ନାହିଁ ସାର୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋତେ ଭୁଲ ବୁଝନ୍ତୁନି ସାର୍। ସାର୍, ମୁଁ କିଛି ବି ଦୋଷ କରିନି ସାର୍, ମୋତେ ଭୁଲ ବୁଝନ୍ତୁନି। ମୁଁ କିଛି, ବାପା, ବାପା, ପ୍ଲିଜ୍ ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଭୁଲ କରିନି ବାପା। ବାପା, ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ଭୁଲ କରିନି।
ତମେ ଭୁଲ କରିଛ ରାଗିଣୀ, ଆଉ ତମର ଏଇ ଭୁଲ ପାଇଁ କ୍ଷମା ନାହିଁ।
ଚୁଲବୁଲି, ଶୀଘ୍ର ତାକୁ ଏ ଘରୁ ବାହାର କର। ଗୋଟେ ମିନିଟ୍ ବି ତାକୁ ମୁଁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁନି। ବାହାର କର ତାକୁ।
ନିଜକୁ ତ ବହୁତ ଶାନ୍ତ ସରଳ ଦେଖେଇ ହଉଥିଲ, ହଁ, ତମ ଭିତରେ ପୁଣି ଏତେ ଗୁଣ ଅଛି? ହଁ, ଯାଅ ବାହାର ଏଠୁ।
ମମି, ମମି, ପ୍ଲିଜ୍ ମମି, ମୋ କଥା ଟିକେ ଶୁଣନ୍ତୁ। ମୋତେ ଘରୁ ବାହାର କରନ୍ତୁନି, ମୋତେ ଘରୁ ବାହାର କରନ୍ତୁନି।
ଆଜିଠୁ ଏ ଘର ସହିତ ତୋର କୌଣସି ସମ୍ପର୍କ ନାହିଁ।
ହେ ଭଗବାନ, ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି? ଏମିତିକା ସ୍ୱପ୍ନ ମୋ ମନକୁ କାହିଁକି ଆସିଲା? ମୋର ଆଉ ଏ ସ୍ୱପ୍ନ ସତ ହେଇଯିବନି ତ?
ଆରେ ରାଗିଣୀ, ତମେ ସେଇଠି କାହିଁ ଛିଡ଼ା ହେଇଛ? ଆସ, ଆମ ସମସ୍ତଙ୍କ ସହିତ ଡିନର କରିବ, ଆସ।
ରାଗିଣୀ ବେଟା, ଠିଆ ହେଲୁ କ'ଣ ପାଇଁ? ଆସ ବସ୍।
ଦୁଷ୍ଟାମି କରିବୁନି।
ଓହୋ ମମ୍, ତମେ ଅଯଥାରେ ହାଇପର ହଉଛ।
ଆରେ ବେଟା, ତୁ ବୁଝୁନୁ କାହିଁକି? ଶାନ୍ତି ପିଇସିମା ଅଯଥାରେ ଅଶାନ୍ତି ହେବେ, ସେ ଏସବୁକୁ ପସନ୍ଦ କରନ୍ତିନି।
ମମ୍, ସେ ଥଟ୍ଟା ମଜା ପସନ୍ଦ କରନ୍ତିନି, ନାଚ ଗୀତକୁ ପସନ୍ଦ କରନ୍ତିନି, ତାହେଲେ ଆମକୁ ପସନ୍ଦ କରିବେ ତ?
ଓହୋ, ତମମାନେ ବୁଝିପାରିବନି, ସିଏ ଟିକେ ଅଲଗା ପ୍ରକାର। ସୋ ଆମକୁ ତାଙ୍କ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଚୁଲବୁଲି, ତୁ ଠିଆ ହେଇଛୁ କ'ଣ? ଯା, ସେ ଫ୍ଲାୱାର ବେସଟା ଆଣ। ଓହୋ ଚୁଲବୁଲି, ତୁ ଗୋଟେ କାମ ବି କେବେ ଠିକ୍ ସେ କରିପାରିବୁନି। କ'ଣ ହେଲା ଇଏ?
ମୋ ହାତରୁ ଖସିଗଲା ମା।
ତମ ସମସ୍ତଙ୍କର ଏମିତି କେୟାରଲେସ୍ କାମ ଦେଖିଲେ ଶାନ୍ତି ପିଇସିମା ତ ଏ ଘରେ ତାଣ୍ଡବ କରିବେ। ପୁଣି ଚାହିଁଛୁ? ଆରେ ଶୀଘ୍ର ସଫା କର, ସେ ଆସିକି ପହଞ୍ଚିଯିବେ।
ବୁଲବୁଲି, ଟିକେ ଦେଖିକି କାମ କର, ତମେ ବି ନା।
ବେଟା, କ'ଣ ହେଲା?
ଭୂମି, ଭୂମି, କ'ଣ ହେଲା?
କାହିଁକି?
ଆରେ ଭୂମି ବେଟା, ଏସବୁ କ'ଣ ହଉଛି? ଦେଖିକି ଯାଇପାରୁନୁ?
କ'ଣ ହେଲା ତୋର? ଓ ମାଇ ଗଡ୍, କାଚ ଫସିଯାଇଛି। ମେଘା, ଯା ଶୀଘ୍ର ଫାଷ୍ଟ ଏଡ୍ ବକ୍ସ ଆଣେ। ବେଟା, ଚାଲୁ, ସେଇଠି ବସ। ଆସ। ଦେଖିକି ନା ଯିବା କଥା କି ନାଇଁ ତୁ?
ପାଦ ଉଠେଇକି, ପାଦ ଉଠେଇକି, ପାଦ ତଳ ଲଗା।
ଦେଖେ।
ନାଇଁ ମମି, କିଛି ନି, ଛାଡ଼ି ଦିଅନ୍ତୁ।
ରହ ବେଟା ତୁ ଟିକେ। ମେଘା, ଶୀଘ୍ର ଆସ। କିଛି ହବନି ବେଟା, କିଛି ହବନି, ଟିକେ ରହ, 2 ମିନିଟ୍, 2 ମିନିଟ୍, ଟିକେ ରହ, କିଛି ହବନି।
ରିଲାକ୍ସ ଭୂମି, ହେଇଗଲା, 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 ବ୍ୟସ୍ତ ହନି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ, ଏସବୁ କଣ ଦେଖୁଛି? ହେ ଭଗବାନ, ଏସବୁ ଦେଖିବା ଆଗରୁ ଆଖି ବନ୍ଦ ହେଇଗଲା ନାଇଁ କାହିଁକି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପିଇସିମା, ଆସନ୍ତୁ, ଭିତରକୁ ଆସନ୍ତୁ।
କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ହରେ। ଏସବୁ କଣ ହଉଛି? ହେ ହେ, କୃଷ୍ଣ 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 ହରି ହରି, ଏ ହରେ କୃଷ୍ଣ, ପାରି କର ମତେ, ପାରି କର। ଆରେ ଏସବୁ କଣ ହଉଛି? ହରେ ରାମ ହରେ ରାମ, ଆସିଗଲା କଳିଯୁଗ, ଆସିଗଲା ଘୋର କଳିଯୁଗ ମାଡ଼ି ଆଇଲା। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ।
ପ୍ରଣାମ ପିଇସିମା।
ହରେ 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 ରାମ ହରେ ରାମ। ହଁ ହଁ, ବୁଢ଼ୀଟି ହେଇଯା, ବୁଢ଼ୀଟି ହେଇଯା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ହଁ, ବୁଢ଼ାଟି ହେଇଥା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ରାମ ରାମ କୃଷ୍ଣ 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 କୃଷ୍ଣ।
ପିଇସିମା, କ'ଣ ହେଇଛି?
ଲୋ ବୋପାଲୋ, ଏ ଯୋଉ ଘରେ ଶାଶୁ ହାତରେ ବୋହୂର ପାଦ ସେବା ହଉଛି, ସେ ଘରେ ମୋର ପାଣି ପିଇବା ବି ପାପ। ରାମ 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 କୃଷ୍ଣ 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 କୃଷ୍ଣ।
ନାଇଁ ନାଇଁ ଜେଜେମା, ଆପଣ ତ ଭୁଲ ବୁଝୁଛନ୍ତି। ମମି ତ
ରାମ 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 କୃଷ୍ଣ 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 କୃଷ୍ଣ। ଆରେ ଇଏ ଜବାବ ବି ଦଉଛି। ନାଇଁ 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 ରେ ବାପା, ନାଇଁ। ହେ ପ୍ରଭୁ, ହେ ମତେ ପାରି କର। ନାଇଁ ରେ ବାପା, ନାଇଁ ନାଇଁ। ଯୋଉ ଘରେ ବୋହୂ ବଡ ମାନଙ୍କ ମୁହଁରେ ଜବାବ ଦଉଛି, ସେ ଘରେ ମୋର ଓଳିଏ ରହିବା ବି ପାପ। ହେ ରାମ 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 ରାମ, ପ୍ରଭୁ ହେ ପାରି କର, ମତେ ପାରି କର।
ପିଇସିମା, କ'ଣ ହଉଛି ଏସବୁ?
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାଇଁ ଲଳିତ, ନାହିଁ, ଆଉ ଜମା ମୁଁ ଏଠି ରହିପାରିବିନି। ଏ ଘରେ ଭାତ ମୋର ହଜମ ହବ ନାହିଁ, ମୁଁ ମୋ ଗାଁକୁ ପଳେଇବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ସେ ଘରେ ମୁଁ ରହିବିନି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ପିଇସୀମା, ମୁଁ ଆପଣଙ୍କ ଗୋଡ଼ ଧରି ଅନୁରୋଧ କରୁଛି, ପ୍ଲିଜ୍ ଆମ ସମସ୍ତଙ୍କୁ ଛାଡ଼ିକି ଯାଆନ୍ତୁନି। ପିଇସୀମା, ଏ ଘରେ କେହି ବି ବଡ଼ମାନଙ୍କ ଅପମାନ କରନ୍ତିନି। ମୁଁ ଆପଣଙ୍କୁ କଥା ଦେଉଛି, ଆଗକୁ କିଛି ବି ଭୁଲ ହେବନି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଇଏ ଜେଜେମା, ଆମେ ବି ତମକୁ କଥା ଦଉଛୁ, ଆମ ମନରେ ତମ ପାଇଁ ଯେଉଁ ସ୍ନେହ ଶ୍ରଦ୍ଧା ଅଛି ସେଇଟା କେବେ ବି କମ୍ ହେବନି। ତମେ ପ୍ଲିଜ୍ ଛାଡ଼ିକି ଯାଅନି।
ପ୍ଲିଜ୍ ଜେଜେମା, ଆପଣ ଯାଆନ୍ତୁନି।
ଆରେ ମୁଁ ତ ସେଇଆ ଚାହେଁ, ତମମାନେ ସମସ୍ତେ ସବୁବେଳେ ମୋ ପାଖରେ ହାତ ଯୋଡ଼ିକିରି ରୁହ। ହରେ କୃଷ୍ଣ।
ପିଇସୀମା, ଜିଦି କରନି, ପିଲାମାନଙ୍କ କଥା ଟିକେ ଶୁଣ।
ହରେ କୃଷ୍ଣ ହରେ କୃଷ୍ଣ। ହଉ ହଉ, ହେଲା ହେଲା, ତମମାନେ ଯଦି ଏତେ ଜିଦି କରି ମତେ ରହିବାକୁ କହୁଛ, ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଜେଜେମା, ମତେ ଦିଅନ୍ତୁ ଏଇଟା।
ରାମ ରାମ। କୃଷ୍ଣ କୃଷ୍ଣ, ତୁ କିଏ?
ଜେଜେମା, ମତେ ଏଇଟା ଦିଅନ୍ତୁ।
ତୁ କିଏ?
ମୁଁ ଚୁଲବୁଲି, ଏ ଘରେ କାମ କରେ।
ହରେ କୃଷ୍ଣ, ତୁ ଚାକରାଣୀ। ହରେ କୃଷ୍ଣ, ସେ କଥା ତୁ ମତେ କହୁନୁ।
ହଁ, ସେଇ ଏକା କଥା। ଦିଅନ୍ତୁ ମତେ, ମୁଁ ରଖିଦେବି।
ହରେ କୃଷ୍ଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହେ, ବାଗେଇକି ନବୁ, ବାଗେଇକି ରଖିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହଁ, ସବୁ ଠିକଠାକ। ହରେ କୃଷ୍ଣ, ଭାରି ବଢିଆ। ହରେ କୃଷ୍ଣ। ଆରେ ଲଳିତ, ହରେ କୃଷ୍ଣ, ଘରକୁ ବଢିଆ ବାଗରେ ସଜେଇକି ରଖିଛୁ। ହଁ, ଏମିତି ରଖିଦେବୁ। ଯେତେ ତୁ ବାଗେଇକି ସଜେଇକି ରଖିବୁ, ଜାଣିବୁ ଏ ଘରେ ଦେବାଦେବୀ ବାସ କରିବେ। ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ହରେ କୃଷ୍ଣ। ସ୍ୱାମୀର ପାଦ ତଳେ ହିଁ ସ୍ୱର୍ଗ ଥାଏ। ବିଶେଷ କରି ବୋହୂର ଜାଗା ତ ଶାଶୁ ଶ୍ୱଶୁରଙ୍କର ପାଦ ତଳେ। ହରେ କୃଷ୍ଣ।
ଜେଜେମା, ମୋତେ କ୍ଷମା କରିଦେବେ, ହେଲେ ଆପଣ ଯାହା ଦେଖିଲେ ଆଉ ଯାହା ବି ଭାବୁଛନ୍ତି ସେସବୁ ଭୁଲ କଥା।
ହରେ କୃଷ୍ଣ ହରେ କୃଷ୍ଣ। ତୁ ମତେ କଣ ଭାବିଲୁ କି? ଆଲୋ, ମୁଁ ଏ ଦୁନିଆ ଦେଖିଛି, ଖାଲି ଶୁଖିଲାରେ ମୋ ବାଳ ଧଳା ହେଇଯାଇନି। ଆଉ ଇଏ ଆସିଲା ମତେ କୋଉଟା ଠିକ ହରେ କୃଷ୍ଣ, କୋଉଟା ଭୁଲ ଶିଖେଇବାକୁ। ବୁଝିଲୁ ଲଳିତ, ମୁଁ ତ ଭାବିଥିଲି ଯୋଉ ସଂସ୍କାର ମୋ ଭାଇ ତମମାନଙ୍କୁ ଦେଇଛନ୍ତି, ତୁ ସେଇଭଳି ସଂସ୍କାର ତୋ ପିଲାମାନଙ୍କୁ ଦେଇଥାଉ ବୋଲି। ହରେ କୃଷ୍ଣ। ହେଲେ ମୁଁ ତ ଦେଖୁଛି ଏଠି ସବୁ ଓଲଟା। ହରେ କୃଷ୍ଣ।
ନାଇଁ ପିଇସୀମା, ସେମିତି କିଛି ନୁହଁ, ତମେ ସେମିତି ଜମା ଭାବନି। ଭୂମି ବେଟା, ଜେଜେମାଙ୍କୁ ଭୁଲ ମାଗ।
ଡାଡି, ଇଏ କ'ଣ କହୁଛନ୍ତି? ଭୂମି ତ କିଛି ଭୁଲ କହୁନି, ଇଏ ଯାହା କହୁଛି ସତ କହୁଛି। But daddy.
ଜେଜେମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ।
ଥାଉ ଥାଉ, ହରେ କୃଷ୍ଣ, ଠିକ ଅଛି ଠିକ ଅଛି, ବେଶୀ ଆଉ ଦେଖେଇ ହନି। ହରେ କୃଷ୍ଣ, ମତେ ଏଗୁଡାକ ପସନ୍ଦ ନୁହଁ। ଉଠ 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 ଉଠ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଯେତେବେଳେ ଯାଏ ବୋହୂ ଭଲ ଖାଇବା ରାନ୍ଧି ପାରିନି, ସେତେବେଳେ ଯାଏ ତାକୁ ଭଲ ବୋହୂ ବୋଲି କୁହାଯିବନି। ଆରେ ଏଇ ରୋଷେଇ ତ ଗୋଟାଏ ଭଲ ବୋହୂର ପ୍ରକୃତ ପରିଚୟ ଦିଏ। ଭଗବାନ କରନ୍ତୁ ତୋ ହାତରୁ ସେମିତି ମହକ ବାହାରୁଥାଉ। ବାহ, ବଢିଆ। ସତରେ ତାରା ବୋହୂ, ତୁ ମୋ ମନ କିଣିନେଲୁ।
ପିଇସିମା, ଆପଣଙ୍କର ଏ ଆଶୀର୍ବାଦ ଆଉ କଲ୍ୟାଣର ପ୍ରକୃତ ଅଧିକାରୀ ମୁଁ ନୁହଁ। ଏସବୁ ଖାଇବା ଭୂମି ତିଆରି କରିଛି।
ହରେ କୃଷ୍ଣ, ସେ କଥା କହୁନୁ। ହରେ କୃଷ୍ଣ, ମୁଁ ସେଇଆ ଭାବୁଛି ଏ ତରକାରୀ ଲୁଣିଆ କାହିଁକି ନାଗୁଛି। ହେଇ, ଏ ଡାଲିଟା ଦେଖିଲୁ, ଦେଖ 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 କେତେ ପାଣିଆ ହେଇଛି, ଦେଖ ଦେଖ, ତୁ ଦେଖ ଦେଖ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ବୁଝିଲୁ, ଆମ ଗାଁରେ ଡାଲି ବଘରା ହେଲେ ଛକକୁ ବାସନା ହୁଏ, ଆଉ ଏମିତିଆ ଡାଲି, ସେ ଏମିତିଆ ଡାଲି ତ ଗାଈ ଗୋରୁ ବି ଖାଇବେନି। ଆଚ୍ଛା ମତେ କହିଲୁ, ଇଏ ହରେ କୃଷ୍ଣ, ଏମିତିଆ ଖାଇବା ମୋ ଲାଲା ସବୁଦିନ ଖାଉଛି? ହରେ କୃଷ୍ଣ ହରେ କୃଷ୍ଣ, ମୋ ଲାଲାର ଭାଗ୍ୟଟା ନିହାତି ଖରାପ। ହରେ କୃଷ୍ଣ ହରେ କୃଷ୍ଣ।
ପିଇସିମା, ଭୂମି ତ ବହୁତ ଭଲ ରୋଷେଇ କରେ।
ତାହେଲେ ତୁ କଣ କହୁଛୁ? ଆଁ, ତୁ କଣ କହୁଛୁ? ହରେ କୃଷ୍ଣ, ମୁଁ ମିଛ କଥା କହୁଛି?
ନାଇଁ ନାଇଁ, ମୁଁ ସେ କଥା କହୁନି।
ଯଦି ମାନୁଛୁ ତାହେଲେ ଫେରେ କିନ୍ତୁ କଣ? ହରେ କୃଷ୍ଣ।
ପିଇସିମା, ଆମ ଭୂମି ଏ ଘର ପାଇଁ ବହୁତ କିଛି କରିଛି।
ସେଠୁ କଣ ହେଇଗଲା? ଆଁ, କଣ ହେଇଗଲା? ଆରେ ସିଏ ଯେତିକି କରିଛି ସେତିକି ତମମାନଙ୍କଠୁ ସେବା କରେଇ ନେଇଛି। ହରେ କୃଷ୍ଣ, କି କଳି ଯୁଗ ହେଲା ରେ। ଦେଖ ଦେଖ, ଗୋଟେ ଶାଶୁ ତା ବୋହୂର କେମିତି ଭାରି ପ୍ରଶଂସା କରୁଛି। ସେଇଥିପାଇଁ ତାହେଲେ ତାର ଏତେ ମୁହଁ ବଢି ଯାଇଛି। ହରେ କୃଷ୍ଣ, ଗୋଟେ କଥା କହିବି ତାରା, ତୁ ବୋହୂକୁ ବେଶୀ, ବହୁତ ବେଶୀ ମୁଣ୍ଡରେ ଚଢେଇକି ରଖିଛୁ। ହେଲେ ଗୋଟେ କଥା ଶୁଣୁ, ବୋହୂକୁ ବୋହୂ ଜାଗାରେ ରଖ। ତୁ ଭୁଲି ଯାନା ଯେ ସିଏ ଘରର ବୋହୂ। ହରେ କୃଷ୍ଣ, ମନେ ରହିଲା? ସିଏ ତୋ ଝିଅ ମେଘା ନୁହଁ। ତମମାନେ ଯେମିତି ତାକୁ ମୁଣ୍ଡରେ ଚଢେଇଛ, ଦେଖିବ, ମୋ କଥା ମନେ ରଖିବ, ଦିନେ ସିଏ ତମମାନଙ୍କ ମୁଣ୍ଡ ଉପରେ ତାଣ୍ଡବ ନାଚିବ, ତାଣ୍ଡବ। ହଁ, ଆଉ ତମମାନଙ୍କୁ ଠେଇ ଠେଇ କରିକି ନଚେଇବ। ହରେ କୃଷ୍ଣ, ଠେଇ ଠେଇ। ହଁ, ଯଦି ମୋର ଏ କଥା ସତ ନହବ ହରେ କୃଷ୍ଣ, ତାହେଲେ ତୁ ମତେ କହିବୁ ତାରା।
ନାଇଁ ପିଇସିମା, ଆପଣ ଯେମିତି ଭୂମିକୁ ଭାବୁଛନ୍ତି ସେ ସେମିତିକା ଝିଅ ନୁହେଁ। ଆପଣ କିଛି ଦିନ ଏଠି ରୁହନ୍ତୁ, ଆପଣ ନିଜେ ଦେଖିବେ ସେ ପ୍ରକୃତରେ କେମିତିକା ଝିଅ।
ତାରା, ତାରା।
ପିଇସିମା, ଆପଣଙ୍କ ପୁଅ ମୋତେ ଡାକିଲେଣି, ଆପଣ ଖାଇ ନିଅନ୍ତୁ, ମୁଁ ଏବେ ଆସୁଛି।
ହରେ କୃଷ୍ଣ ହରେ କୃଷ୍ଣ। ବଢିଆ ଯାଦୁ କରିଛି ସମସ୍ତଙ୍କ ଉପରେ। ହଉ ରହ ରହ ହରେ କୃଷ୍ଣ, ମୁଁ ତା ଯାଦୁ ଛଡେଇବି। ହରେ କୃଷ୍ଣ। ଏଇ ଶୁଣୁ।
କଣ ହେଲା ଜେଜେମା?
ହରେ କୃଷ୍ଣ, ଝାନ୍ସୀ ଆଉ ତା ପୁଅ ରୋହିତ ସେମାନେ କୁଆଡେ ଗଲେ? ତାଙ୍କୁ ତ କାହିଁ ମୁଁ ଦେଖୁନି।
ସେମାନଙ୍କୁ ଏ ଘରୁ ବାହାର କରିଦିଆଯାଇଛି।
ହରେ କୃଷ୍ଣ ହରେ କୃଷ୍ଣ, କଣ କହିଲୁ? କଣ କହିଲୁ? ତାଙ୍କୁ ବାହାର କରିଦିଆ ହେଇଛି? ହଲୋ, କାହିଁକି କହ ହରେ କୃଷ୍ଣ, କହ। ହଉ ତୁ ଯା। ହରେ କୃଷ୍ଣ, ମତେ ତାହେଲେ ଭଲକିରି ଜାଣିବାକୁ ହବ ୟା ଭିତରେ କଣ ଘଟି ଯାଇଛି।